ଆଜି ଆନ୍ତର୍ଜାତିକ ଯୁବ ଦିବସ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ। ଏହି ଅବସରରେ ଗ୍ରାସୀମ କମ୍ପାନୀ ତରଫରୁ ଇଞ୍ଜିନିୟର, HR head ଏବଂ ପ୍ରତ୍ୟେକ ଏମ୍ପ୍ଲୟମାନେ ଆଜି ଆପଣ ଦେଖୁଥିବେ ପୋଡ଼ମପଟାରୁ ବଟେଶ୍ୱର ସମୁଦ୍ର ସି ବିଚ୍ ଯେଉଁ ରହିଛି, ଯାହାକି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରିଛନ୍ତି। ସି ବିଚ୍ ସଫା କରିବା, ପରିବେଶକୁ ସଫା ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମ ପାଖରେ ଅଛନ୍ତି କିଛି ମ୍ୟାଡ଼ାମ୍ ଅଛନ୍ତି, HR madam ଅଛନ୍ତି ଏବଂ CSR head ଅଛନ୍ତି ଏବଂ କିଛି ଏମ୍ପ୍ଲୟ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆନ୍ତର୍ଜାତିକ ଯୁବ ଦିବସ, ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସଫେଇ କାର୍ଯ୍ୟକ୍ରମ, କ'ଣ କହିବେ ସେ ଉପରେ?
ଆଜି ଯେମିତି ହେଉଛି ନ୍ୟାସନାଲ୍ ୟୁଥ୍ ଡେ, ତ ସେ ଉପଲକ୍ଷେ ଆମେ ଗ୍ରାସିମ୍ର ସମସ୍ତ ଷ୍ଟାଫ୍ ମାନେ ଆଜି ଏଇଠି ଏକଠା ହେଇଛୁ, ଏଇଠି ଆମର ସି ବିଚ୍ କ୍ଲିନିଂ ପାଇଁ। ଯେମିତି ଏ ସି ବିଚ୍ଟା ଗୋଟେ ବିରଳ ଜାତିର କଇଁଛ ଆସନ୍ତି ଏଠି ଅଣ୍ଡା ଦେବା ପାଇଁ ଅଲିଭର। ତ ସେ ବିଚ୍ଟା ଯେତେ କ୍ଲିନ୍ ରହିବ, ସମସ୍ତଙ୍କ ପାଇଁ, ଆମର ମେରାଇନ୍ରେ ଯେଉଁମାନେ ରହୁଛନ୍ତି ପ୍ରାଣୀମାନେ, ତାଙ୍କ ପାଇଁ ବି ଭଲ। ତ ସେଥିପାଇଁ ଆମେମାନେ ଡିସିସନ୍ ନେଲୁ କି ଏଇଠି ଆସିକି ଆମେ ସଫାଇ କାମରେ ସେ ବିଚ୍ଟାକୁ ସଫା କରିବୁ। ତ ସେଥିପାଇଁ ଆମେ ସମସ୍ତେ ଏଇଠି ଏକଠା ହେଇଛୁ। ଆଉ ସମସ୍ତ ଯୁବପିଢ଼ିଙ୍କୁ ମୋର ଅନୁରୋଧ କି ପଲ୍ୟୁସନ୍ କରନ୍ତୁ ନାହିଁ, ପ୍ଲାଷ୍ଟିକ୍ କିମ୍ବା ସିଙ୍ଗଲ୍ ୟୁଜ୍ ରହୁ, ଜଳ, ବାୟୁ ଏସବୁ ସେମାନେ ସଫା ରଖନ୍ତୁ। ଧନ୍ୟବାଦ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଯୁବ ଦିବସ, ଜାତୀୟ ଆନ୍ତର୍ଜାତିକ ଯେଉଁ ଯୁବ ଦିବସରେ ଯାହାକି ଯୁବପିଢ଼ିଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
We are strong in mind और हम बोल रहे हैं कि यूथ जो ये माइंड में होता है, कोई एज के हिसाब से हम लोग यूथ नहीं होते। तो इसलिए हम पूरा परिवार ग्रासिम के आज आए हैं यहाँ पे आप लोगों को ये एक सिखाने के लिए और एक एग्जाम्पल देने के लिए कि आप लोग भी, ये हमारा परिवेश है, हमारे जो सारे यहाँ पे रह रहे हैं उनको क्लीन करना है और अच्छे से रहना है, तो सब लोग अच्छे से रहेंगे एंड गो ग्रीन। और ऐसे I mean, yes, for the youth I am also advising, rise, awake and stop not till the goal is reached, as said by Vivekananda ji. So yes, hip hip hooray, hip hip hooray, hip hip hooray, hip hip hooray from Grasim. Thank you.
Sir, କହିବେ ଏହି କାର୍ଯ୍ୟକ୍ରମ ଦ୍ୱାରା ପରିବେଶର କ'ଣ ଉପକୃତ ହେଇପାରିବ?
ଦେଖନ୍ତୁ, ଆଜି ତ ଆଜିର ଏଇ ଯେଉଁ very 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 good day and जैसे ୟୁଥ୍ ଡେ, ତ ଏଥିରେ ଯେଉଁ small step towards cleanliness of the beach and the nature in turn। ତ ଏଥିରେ କ'ଣ ଦେଖନ୍ତୁ, ବହୁତ ସାରା जैसे ଯେମିତି ଆମେ ସି ବିଚ୍ରେ ଗୋଟେ ଷ୍ଟେପ୍ ନେଲୁ କି ଚାଲ ଟିକେ କ୍ଲିନ୍ କରିବା, ଏଥିରେ ଫାଇଦା କ'ଣ ନା ପରିବେଶ ସଫା ହେବ। କାହିଁକିନା ବହୁତ ପ୍ଲାଷ୍ଟିକ୍ ୱେଷ୍ଟ ପଡ଼ୁଛି, ଅଦର ୱେଷ୍ଟ ପଡ଼ୁଛି, ଯେଉଁଟାକି ସମୁଦ୍ର ଭିତରକୁ ଯାଉଛି। Sea mammals, sea animals are there। ତ ସେମାନେ କ'ଣ କରୁଛନ୍ତି ନା ସେଇଟା ଖାଇକି, ଯେଉଁଟାକି that is not good for their and also ଯେତେବେଳେ ସେମାନେ ଖାଇଲେ, ସପୋଜ୍ କିଏ ଡେଡ଼୍ ହେଲା, ତ ସେଇଟା କ'ଣ ହେଲା, ପୁଣି ଏଗେନ୍ ଆମର ନେଚର୍, ପରିବେଶ ଏଗୁଡ଼ା ସବୁ ଦୂଷିତ ହେଲା। ତ ଏଇସବୁ ଜିନିଷ ଦ୍ୱାରା କିଛି ମାତ୍ରାରେ ଏଇସବୁ ଜିନିଷ କଣ୍ଟ୍ରୋଲ୍ କରିହେବ, ଯେଉଁଟାକି ଆମମାନଙ୍କ ହାତରେ ଅଛି। ତ ଆମେମାନେ ଯଦି ଏଇ ଷ୍ଟେପ୍ ନେବା, ତାକି ୟୁଥ୍ ମାନଙ୍କୁ ଗୋଟେ ମେସେଜ୍ ଯିବ, ତାକି ସେମାନେ ବି କିଛି କିଛି ଷ୍ଟେପ୍ ତାଙ୍କର ମେନ୍ ଷ୍ଟ୍ରିମ୍ରୁ କିଛି ରହିବେ, ପ୍ଲସ୍ ଆଉ କିଛି ବି ସେମାନଙ୍କର ଅବଦାନ ରହୁଛି ନେଚର୍କୁ ଦେବା ପାଇଁ। ତ ୟୁଥ୍ ମାନେ ବି ଏସବୁ ଜିନିଷ କରିବା କଥା, ତାକି ସମସ୍ତେ ଖୁସିରେ ରହିବେ, ପରିବେଶ ବି ଶାନ୍ତ ରହିବ, ପରିବେଶ ବି କ୍ଲିନ୍ ରହିବ, ତାକି ସମସ୍ତେ ସବୁ ଜୀବଜନ୍ତୁ, ମଣିଷମାନେ ସମସ୍ତେ ଭଲରେ ରହିପାରିବେ।
ଆମ ପାଖରେ ଅଛନ୍ତି CSR head ଅଛନ୍ତି ସାର୍, ମାନ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଏହି କାର୍ଯ୍ୟକ୍ରମ କେତେ ଦିନ ଚାଲୁ ରହିବ? ଏହି କାର୍ଯ୍ୟକ୍ରମ ଦ୍ୱାରା କାହିଁକି ଏହି କାର୍ଯ୍ୟକ୍ରମ ହାତକୁ ନେଲେ, ଯାହାକି ସମୁଦ୍ର କୂଳ ସଫା କଲେ କ'ଣ ପରିବେଶର କ'ଣ ବେନିଫିଟ୍ ହେଇପାରିବ?
ଦେଖନ୍ତୁ, ଆମ ସମସ୍ତଙ୍କର ଗୋଟେ ସାମାଜିକ ଦାୟିତ୍ୱବୋଧତା ଅଛି। ତ ଆମେ ଆଜ୍ ଏ ଗ୍ରାସିମ୍ ଆଦିତ୍ୟ ବିର୍ଲା ଗ୍ରୁପ୍ର, ତ ଆମର ସମସ୍ତ ଏମ୍ପ୍ଲୟିଙ୍କର ମଧ୍ୟ ସେଇ ସାମାଜିକ ଦାୟିତ୍ୱ ରହୁଛି ଯେ ସମାଜ ଭିତରେ ଯେକୌଣସି ଯଦି ମନେକର କିଛି ଇସ୍ୟୁସ୍ ଅଛି, ଚ୍ୟାଲେଞ୍ଜେସ୍ ଅଛି, ତାହେଲେ ଆମେ ସମସ୍ତେ ଏକାଠି ହେଇକରି ଆମେ ତାକୁ ପ୍ରତିରୋଧ କରିବା ପାଇଁ ବୋଲି ବାହାରୁ। ଆଜି ମୋର କୁଲିକ୍ ମାନେ ବି କହୁଥିଲେ, ବିବେକାନନ୍ଦ ଜଣେ ମହାପୁରୁଷ ଥିଲେ। ସୋ ସିଏ ୟୁଥ୍ମାନଙ୍କୁ ସବୁବେଳେ ଏନକରେଜ୍ କରାଉଥିଲେ। ତ ତାଙ୍କର ଆଜି ଜନ୍ମଦିବସ ଉପଲକ୍ଷେ ଆମର ଗ୍ରାସିମ୍ ପରିବାର ତରଫରୁ ତ ଆମେ ଯେତେ ୟଙ୍ଗ ଆମର ଏନର୍ଜେଟିକ୍ ଇଞ୍ଜିନିୟର୍ସ ଆଉ ଯେତେ ଅଛନ୍ତି ଷ୍ଟାଫ୍ସ ଆଣ୍ଡ ଏମ୍ପ୍ଲୟି, ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ଆମର ପାଖରେ ଋଷିକୁଲିଆ ମୁହାଣ ଏବଂ ଏଇ ଯେଉଁ ସମୁଦ୍ର କୂଳରେ ଯେଉଁଠିକି ବିରଳ ଜାତିର କଇଁଚ ଆସୁଛନ୍ତି ସେମାନେ ଅଣ୍ଡା ଦେବା ପାଇଁ, ତେଣୁ ସେଇ ଜାଗାରେ ଆମେ କେମିତି ସେ ପରିବେଶଟାକୁ ତାଙ୍କୁ ସୁରକ୍ଷିତ ରଖିବା, ସୋ that ଯେତେ ମେରାଇନ୍ ଆନିମଲ୍ସ ଅଛନ୍ତି, they will remain safe. So that is the motto. ଆମେ ଆହୁରି ଆଗାମୀ ଦିନ ଗୁଡ଼ାକରେ ବହୁତ ଗୁଡ଼ିଏ ସାମାଜିକ ଦାୟିତ୍ୱବୋଧତା ନେବା ପାଇଁ ଆମେ ଲାଷ୍ଟ ଇୟର୍ ମଧ୍ୟ କିଛି ଗାଁରେ ଯାଇକରି ମଧ୍ୟ ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଜିରୋ ୟୁଜ୍ ଅଫ୍ ଯେଉଁ ପ୍ଲାଷ୍ଟିକ୍ ଯେଉଁ ଆମେ କହୁଛେ, ସେଇ ନାରା ଆମର ସବୁବେଳେ ରହିବ। କାହିଁକି ପ୍ଲାଷ୍ଟିକ୍ ଲାଗି ଆମେ ପ୍ରଦୂଷଣ କରୁଛେ, ଆମର ଯେଉଁ ସମାଜରେ ଯେଉଁ ଦାୟିତ୍ୱ ଅଛି ଯେ ଆମେ ସେ ପ୍ରଦୂଷଣକୁ ରୋକିବା, ତେଣୁ ଆମେ ସମସ୍ତେ ଏକାଠି ହେଇକରି ନିଶ୍ଚୟ ଏଇଟା ଏକ ମନ ଭାବନା ନେଇକରି ଆମେ ଆଗକୁ ନେଲେ ମୁଁ ଭାବୁଛି ଆମେ ନିଶ୍ଚୟ କିଛି ଗୋଟେ ପରିବର୍ତ୍ତନରେ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ କରିପାରିବା। Thank you.
ଆପଣ ଶୁଣୁଥିଲେ ଗ୍ରାସୀମ କମ୍ପାନୀ ମାନଙ୍କ ଏମ୍ପ୍ଲୟମାନଙ୍କର ପ୍ରତିକ୍ରିୟା। କେତେବେଳେ ସେ ସମୁଦ୍ର ସି ବିଚ୍ ସଫା କରିବାର କାର୍ଯ୍ୟକ୍ରମରେ ନିୟୋଜିତ ହେଉଥିଲା ବେଳେ ଆପଣ ଦେଖୁଥିବେ ଗ୍ରାସୀମ କମ୍ପାନୀ ଏ ଅଞ୍ଚଳରେ ଯାଇକି ପ୍ରଶଂସାର ପାତ୍ର ହୋଇପାରିଛି। କେତେବେଳେ ବିନା ମାଗଣା ଶିବିର ଅନୁଷ୍ଠାନ କରି ଯାହାକି ଗରିବ ଲୋକଙ୍କର ଚିକିତ୍ସା ଓ ମାଗଣା ମେଡ଼ିସିନ ଦେଉଥିବା ବେଳେ, କେତେବେଳେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଥାନ୍ତି। ଯାହାକି ଆପଣ ଦେଖୁଛନ୍ତି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପୋଡ଼ମପଟା ଠାରୁ ବଟେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯେଉଁ ରହିଛି, ସି ବିଚ୍ ରହିଛି, ଯାହାକି ଏକ ଏଇଠି କଇଁଚମାନେ ଶୀତ ଦିନେ ଅଣ୍ଡା ଦେବାକୁ କୂଳକୁ ଆସିଥାନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା କଇଁଚମାନଙ୍କର ଜୀବନ ପ୍ରତି ସୁରକ୍ଷା ରହିପାରିବ ବୋଲି ପ୍ରତିକ୍ରିୟା ରଖିଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।